ଭୁବନେଶ୍ୱର ଭିତରେ ପ୍ଲଟ୍ ଆପଣ ରଖିବେ, ଚାରି ପାଖ ପ୍ଲଟ୍ରେ ଦେଖିବା ମନ୍ଦିର, ଘର ସବୁ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଦର୍ଶକ ବନ୍ଧୁ, ପ୍ଲଟ୍ ଭିତରେ ଆପଣଙ୍କୁ ଇଲେକ୍ଟ୍ରିକ୍ ପୋଲ୍ ସହିତ ଆପଣମାନଙ୍କୁ ଷ୍ଟ୍ରିଟ୍ ଲାଇଟ୍ ମିଳିଯାଇପାରିବ।
ପ୍ଲଟ୍ ଭିତରେ 30 ଫିଟ୍ ରୋଡ ମଧ୍ୟ ଦେଇଛୁ।
ପାଖାପାଖି 10 ଏକର ଏଠି ପ୍ଲଟିଂ କରାଯାଇଥିଲା। ଯେତିକି ବାଉଣ୍ଡ୍ରି ବୁଲୁଛି, ସୋଲ୍ଡ ଆଉଟ୍ ସରିଲାଣି। ଯେତିକି ଫାଙ୍କା ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ପ୍ଲଟ୍ ଭିତରେ ପ୍ଲାଣ୍ଟେସନ ହେଇସାରିଛି ଆପଣମାନଙ୍କ ପାଇଁ କି।
ଦେଖିପାରୁଥିବେ, ସିକ୍ୟୁରିଟି ହାଉସ୍ ଆଣ୍ଡ ଆପଣଙ୍କର CCTV surveillance 24x7।
Electricity three phase line ଆପଣ ଟ୍ରାନ୍ସଫର୍ମର ଏଠି ବସେଇ ସାରିଛି ଆପଣମାନଙ୍କ ପାଇଁ କି।
ଟୋଟାଲ ପ୍ରୋଜେକ୍ଟ ଗେଟେଡ ସୋସାଇଟି ଭିତରେ ରହିବ ଆଜ୍ଞା।
ଏତେ ସୁନ୍ଦର ଜାଗା ଥାଇକି ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, କ'ଣ ଗୋଟେ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ? ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ଭୁବନେଶ୍ଵର କଳ୍ପନା ପାଖରୁ ମାତ୍ର 5ରୁ 6 କିଲୋମିଟରରେ ସୁନ୍ଦର ପ୍ଲଟ୍ଟି ଆପଣ ମିଳିପାରିବ, ଯେଉଁ ପ୍ଲଟ୍କୁ ପିଚୁ ରୋଡ଼ ପୁରା ଲାଗିକି ଅଛି। ମୁଁ ସେ ପିଚୁ ରୋଡ଼ରୁ ଠିଆ ହେଇକି ଆପଣ ଭିଡ଼ିଓ କରୁଛି। ଦେଖିପାରୁଥିବେ, ପିଚୁ ରୋଡ଼କୁ ଲାଗିକି ଏହି ପ୍ଲଟ୍ଟି ରହିଛି। ପ୍ଲଟ୍ କେମିତି କ'ଣ କିଣିବେ, କ'ଣ କ'ଣ ସୁବିଧା ରହିଛି ଆଉ କେମିତି କ'ଣ ବୁକିଂ କରିବେ, ସମସ୍ତ ତଥ୍ୟ ଭିଡ଼ିଓ ରଖିବା। କେବଳ ଆପଣମାନେ ଆମ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପ୍ରୋଜେକ୍ଟ ମ୍ୟାନେଜର ବିକ୍ରମ ବାବୁ ସହିତ କଥା ହେବା, ଅଧିକ ତଥ୍ୟ ନେବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ତ ସର୍ବପ୍ରଥମେ ଆମେ ଜାଣିବା, ଲୋକେସନ ବିଷୟରେ ଜାଣିବା ଟିକେ।
ଏଇ ଯୋଉ ପ୍ରୋଜେକ୍ଟ ଆମର ଦେଖୁଛନ୍ତି, ଏ ପ୍ରୋଜେକ୍ଟ ନାଁ ହେଲା ଦିବ୍ୟଜ୍ୟୋତି ଆଭେନ୍ୟୁ। ଆଉ ଏଇ ପ୍ରୋଜେକ୍ଟଟି ଆମର କଳ୍ପନାରୁ ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି।
5-6 କିଲୋ ଡିଷ୍ଟାନ୍ସ ଭିତରେ ଅଛି।
ଆଜ୍ଞା।
ତ ବହୁତ ବଢିଆ କଥା। ତ ଭିତରୁ ଟିକେ ଯିବା।
ଆଜ୍ଞା।
ମୁଁ ଜାଣିବା, ଆମେ ତ ପ୍ଲଟ୍ ବିଷୟରେ ଜାଣିଲେ, ଆପଣ ଲୋକେସନ କହିଦେଲେ, କିନ୍ତୁ ଏକ୍ଜାକ୍ଟ ଲୋକେସନ ଜାଣିବା। ଏ ଜାଗାକୁ କେମିତି କ'ଣ ଆସିବେ, ଟିକେ ଦର୍ଶକ ବନ୍ଧୁ ଜଣାନ୍ତୁ।
ଆଜ୍ଞା, ଆମର କଳ୍ପନାରୁ ଯେତେବେଳେ ଆସିବେ, କଳ୍ପନାରୁ ଟଙ୍କପାଣି ସାଇ ମନ୍ଦିର, ପୁରୀ ବାଇପାସ୍ ଟଙ୍କପାଣି ସାଇ ମନ୍ଦିର ହେଇକିରି ଟଙ୍କପାଣି ବ୍ରିଜ, ରଙ୍ଗ ବଜାର ଛକରେ, ଆମ ଏଇ ରଙ୍ଗ ବଜାର ପାଖରେ ଏଇ ପ୍ରୋଜେକ୍ଟ।
ପ୍ରୋଜେକ୍ଟ।
ଆଉ ଏ ମୌଜା ନାଁ ହେଲା ଇନ୍ଦ୍ରପାଳ। ଏଇ ରଙ୍ଗ ବଜାରରୁ ମାତ୍ର କେନାଲ ରୋଡକୁ ଲାଗିକି 800 ମିଟର ଡିଷ୍ଟାନ୍ସରେ ଆମ ଏଇ ପ୍ରୋଜେକ୍ଟଟି ଅବସ୍ଥିତ।
ଆଚ୍ଛା, ଦର୍ଶକ ବନ୍ଧୁ, ଯିଏ ବି ଦେଖିବେ ପ୍ରୋଜେକ୍ଟ, ତାଙ୍କୁ ପସନ୍ଦ ଆସିଗଲା, ସବୁ ଆସିଗଲା। ସେ ଟିକେ ଖୋଜିବେ ପ୍ରୋଜେକ୍ଟ ଲାଗି କ'ଣ କ'ଣ ସୁବିଧା ତାଙ୍କୁ ମିଳିପାରିବ ଟିକେ।
ସବୁ ସୁବିଧା ଦେଇଛୁ ଆଜ୍ଞା, ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଏଇଟା ଦେଖନ୍ତୁ, ଆମେ ଇଲେକ୍ଟ୍ରିଫିକେସନ କରିଦେଇଛୁ ଅଲରେଡି।
ଇଲେକ୍ଟ୍ରି।
ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର already ବସେଇ ଦେଇଛୁ।
ବସେଇ ସାରିଛନ୍ତି।
ଆଉ ମଧ୍ୟ ଗେଟେଡ ସୋସାଇଟି ଭିତରେ ପ୍ରୋଜେକ୍ଟ ଦେଖିଛନ୍ତି। ଟୋଟାଲ ପ୍ରୋଜେକ୍ଟ ଆମର ଗେଟେଡ ସୋସାଇଟି, ଗେଟ୍ ଲାଗିଛି। ଦେଖୁଥିବେ, ଗେଟେଡ ସୋସାଇଟି ଭିତରେ ପ୍ରୋଜେକ୍ଟ ଅଛି।
ଆଚ୍ଛା, ପ୍ଲାଣ୍ଟେସନ?
ପ୍ଲାଣ୍ଟେସନ ମଧ୍ୟ କରିଛୁ। ଦେଖନ୍ତୁ, ସୁନ୍ଦର ଗଛ ଗୁରା ଲାଗି ସବୁ ପ୍ଲାଣ୍ଟେସନ କରିଛୁ।
Plantation ହେଇଛି।
ଦିଅନ୍ତୁ ଟିକେ। 30 ଫିଟ୍ ରୋଡ ମଧ୍ୟ ଦେଇଛୁ, ସବୁ ଯାକ ମେନ୍ ଇଣ୍ଟରନାଲ ସବୁ 30 ଫିଟ୍।
30 ଫିଟ୍ ରୋଡ ରହିବ।
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିସିଟି ମିଳିଗଲା, ପ୍ଲାଣ୍ଟେସନ ମିଳିଗଲା, ରୋଡ 30 ଫିଟ୍ ରୋଡ ମିଳିଗଲା।
ତା ସାଙ୍ଗରେ ଆମେ ଆଉ ମଧ୍ୟ ଅଧିକ କିଛି ଦେଇଛୁ, ଯେମିତିକି ସିକ୍ୟୁରିଟି ଆମର ହଲ୍ ଟାଇପର ଗୋଟେ ଅଛି।
Room ଯେମିତି ରହିବ।
ବର୍ତ୍ତମାନ ସିକ୍ୟୁରିଟି ଆମର ଦିଦି ଦି ଜଣ ସିକ୍ୟୁରିଟି ଗାର୍ଡ ରହୁଛନ୍ତି। ପ୍ଲସ୍ ଆମର ତା ଭିତରେ ସିସିଟିଭି ମଧ୍ୟ ଲଗେଇ 24 ଇଣ୍ଟୁ
ସିସିଟିଭି ରହିବ।
7 ସିସିଟିଭି ସିଷ୍ଟମ ରହିଛି।
ଆଚ୍ଛା ବାବୁ, 30 ଫିଟ୍ ରୋଡ ତ ମୁଁ ଦେଖିଲି। ଆଉ ପାଖାପାଖି ଏଠି ଢେର ସାରା ବାଉଣ୍ଡ୍ରି ବୁଲିଛି, ଅନେକ କିଛି ଫାଙ୍କା ଅଛି। ଆଉ ଟିକେ ବୁଝାନ୍ତୁ ଟିକେ, ଜାଣିପାରୁନି କେମିତି କଣ?
ଆପଣ ଦେଖିପାରୁଥିବେ, ଲୋକ ସବୁ ଯୋଉ ଛୋଟ ଛୋଟ ପ୍ଲଟ୍ ସବୁ ବାଉଣ୍ଡ୍ରି ହେଇଛି ଦେଖୁନାହାନ୍ତି? ସେ ବାଉଣ୍ଡ୍ରିଟା ଆକ୍ଚୁଆଲି ସୋଲ୍ଡ ଆଉଟ୍ ପ୍ଲଟ୍। ଆଉ କିଛି ବାଉଣ୍ଡ୍ରି ଦେଖୁଥିବେ ଖାଲି ପଡିଛି, ଯୋଉଗୁରା କି ମାନେ ଆମର ଆଭେଲେବୁଲ ଅଛି, ଯୋଉଟା ମାଷ୍ଟର ୱାଲ୍ କରିଦିଆଯାଇଛି।
ପାଇଁ।
ମାଷ୍ଟର ୱାଲ୍ କଣ ମାନେ ଖାଲି ଡିମାର୍କେସନ ପାଇଁ ଆମେ ଖାଲି ମାଷ୍ଟର ୱାଲ୍ କରିଦେଇଛୁ। ଯିଏ ଯେତିକି ନେବେ, ଆମେ କାଟିକି ତାଙ୍କୁ ସେଇ ହିସାବରେ ଦେଇପାରିବୁ।
ଦେଇପାରିବେ। ବିକ୍ରମ ବାବୁ, ଜାଣିବା, ଯେମିତି ପ୍ଲଟ୍ ଜଣେ କିଣିଲେ ତାର ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗ ସେ ଖୋଜନ୍ତି, ତ କେତେ ଡିଷ୍ଟାନ୍ସ ସବୁ ରହିବ? ସ୍କୁଲ ହଉ, ସ୍ୱାସ୍ଥ୍ୟ ହଉ, କେମିତି କ'ଣ ରହିବ?
ଦେଖନ୍ତୁ, ଆମ ଏଇ ପ୍ରୋଜେକ୍ଟ ରଙ୍ଗବଜାର ପ୍ରୋଜେକ୍ଟ, ଏଇଠୁ 8 କିଲୋମିଟର ଭଳିଆ ଗଲେ ଆପଣ କ୍ୟାପିଟାଲ ହସ୍ପିଟାଲ ପାଇପାରିବେ। ଆଉ ଏଇଠୁ 5 କିଲୋମିଟର ଡିଷ୍ଟାନ୍ସ ଗଲେ ଆପଣ ହାଇଟେକ୍ ମେଡିକାଲ ପାଇପାରିବେ। ଆଉ 10-12 କିଲୋମିଟର ଡିଷ୍ଟାନ୍ସ ଗଲେ ସମ ଟୁ ହସ୍ପିଟାଲ ବି ପାଇପାରିବେ।
ପାଇପାରିବେ।
ଆଜ୍ଞା।
ତ ବହୁତ ବଢିଆ କଥା।
ଆଉ ମଧ୍ୟ ଆପଣଙ୍କର ଶିକ୍ଷା ପାଇଁ ସ୍କୁଲ ଆମର ବିଜେ ଇଏମ୍ ଟୁ ସ୍କୁଲ ବେଲା ରଙ୍ଗବଜାର ଆପଣ ଜାଣିଥିବେ, ବିଜେ ଇଏମ୍ ଟୁ ସ୍କୁଲ ଅଛି। ଆଉ ଟିକେ 2-3 କିଲୋମିଟର ଡିଷ୍ଟାନ୍ସ ଗଲେ ଆପଣଙ୍କର ବିଜେ ଇଏମ୍ ୱାନ୍ ଆସିବ। ଆଉ କଲେଜ ପାଇଁ ବିଜେବି କଲେଜ ଅଛି। ଆହୁରି ମଧ୍ୟ କିଛିଟା ଇଞ୍ଜିନିୟରିଂ କଲେଜ ଅଛି ପାଖାପାଖି, ମ୍ୟାନେଜମେଣ୍ଟ କଲେଜ ଅଛି। ଏଇଠୁ 5-6 କିଲୋମିଟର ଡିଷ୍ଟାନ୍ସ ଭିତରେ ସବୁ ଗୁଡାଏ ଆଜ୍ଞା।
ଏସବୁ ସୁବିଧା ମିଳିପାରିବ। ଆଚ୍ଛା ବିକ୍ରମ ବାବୁ, ମୁଁ ପ୍ଲଟ୍ ଭିତରେ ଆସି ପଶିଲି, 30 ଫିଟ୍ ରୋଡ ଦେଖିଲି, ଇଲେକ୍ଟ୍ରିସିଟି ଦେଖିଲି, ପ୍ଲାଣ୍ଟ ଭାରି ପସନ୍ଦ ହେଉଛି ଜାଗା ଗୁଡ଼ାକ। ତାପରେ ଦେଖିଲେଣି ଯେ କି ଭୂମି ପ୍ରତିଷ୍ଠା କଲି ଘର କରିବା ପାଇଁ କି। ଆଚ୍ଛା, ଜଣେ ଯଦି ଗୋଟେ ପ୍ଲଟ୍ ନବ, ମିନିମମ୍ କେତେ ସାଇଜ୍ର ଗୋଟେ ପ୍ଲଟ୍ ନେଇପାରିବ?
ମିନିମମ୍ 1200 ସ୍କୋୟାର ଫୁଟ ନେଇପାରିବ।
ମିନିମମ୍ 12 ସ୍କୋୟାର ଫୁଟ।
ସ୍କୋୟାର ଫୁଟ ନେଇପାରିବ। ପୁରା ପ୍ରିମିୟମ ସାଇଜ କରିକି ଦବୁ, 1200 ସ୍କୋୟାର ଫୁଟ ନେଇପାରିବ।
ତାଙ୍କ ପ୍ଲଟକୁ 30 ଫିଟ୍ ରୋଡ ଲାଗିଥିବ।
ସବୁ 30 ଫିଟ୍ ତ ଦେଖୁଛନ୍ତି ମେନ୍।
ସବୁଆଡ଼େ ତ ଅଛି ପୁରା।
30 feet road.
ବହୁତ ବଢ଼ିଆ କଥା। ଆପଣ ମିନିମମ୍ 1200 ସ୍କୋୟାର ଫୁଟ ପ୍ଲଟ୍ ଏଇ ଜାଗା ନେଇପାରିବେ। 30 ଫିଟ୍ ରୋଡ ଆପଣ ପ୍ଲଟକୁ ଲାଗିଥିବ। ଆଉ ଏ ଜାଗାରେ ପୁରା ଭୂମି ପ୍ରତିଷ୍ଠା କଲେଣି ଯେ ଘର କରିବା ପାଇଁକି। ଭାରି ପସନ୍ଦ ଲାଗୁଛି ପ୍ଲଟ୍। ଆଉ ମୁଁ ଦେଖିବା ପାଇଲାଣି ବୋଧେ ଏଠି ବୋଧେ କାଲି ବୋଧେ ପୂଜା ହେଇଛି ବୋଧେ।
ଆଜ୍ଞା, କାଲି ରିସେଣ୍ଟଲି ଆମର ଭୂମି ପୂଜା ହେଇଛି।
ମାନେ ଘର କରିବା ପାଇଁ।
ଆଜ୍ଞା।
ଆଉ ତ ଏ ପ୍ଲଟ୍ ଚାରିପାଖ ଦେଖିବେ ଘର, ମନ୍ଦିର, ଆଉ ପାଖାପାଖି ସେପଟେ ଦେଖିବେ ପ୍ଲଟ୍ ପୁରା ପ୍ଲଟ୍ରେ ଘର ପୁରା ବିଲ୍ଡିଂ କରି ଲୋକ ରହିବା ଆରମ୍ଭ କଲେଣି। ଆଚ୍ଛା, ବହୁତ ପସନ୍ଦ ତ ଲାଗୁଛି ଜାଗା। ଆଚ୍ଛା, ଜାଣିବା ବଡ଼ କଥାଟି ରହିଗଲା, ସବୁ ତ ଆମେ ଜଣେଇଦେଲୁ। ଜାଗାର ଯୋଉ ପ୍ଲଟ୍ ସ୍କୋୟାର ଫୁଟ କେମିତି କ'ଣ ରହିବ?
ଆମର ସ୍କୋୟାର ଫୁଟ ପ୍ରାଇସ୍ 2550 ଟଙ୍କା ଅଛି। ଇମିଡିଏଟଲି ରେଜିଷ୍ଟ୍ରି କଲେ ଆମେ କ'ଣ ଗୋଟେ ପ୍ରାଇସ୍ ନେଗୋସିଏଟ୍ କରିକି ଦେଇପାରିବୁ। ଆପଣ ଯୋଉ ଭିଡ଼ିଓଟା ପକାଉଛନ୍ତି, ଅଳ୍ପ ଦିନ ଭିତରେ ଏଇ ସବୁ ବୁକିଂ ବି ହେଇ ହେଇ ଯାଉଛି। ତ ଆମ ପାଖରେ ବି ଲିମିଟେଡ୍ ପ୍ଲଟ୍ ଅଛି, ଲିମିଟେଡ୍ ସାଇଜ୍ର କିଛି ପ୍ଲଟ୍ ଅଛି। ଆଉ ଆପଣ ଆସିଲେ, ଜାଗା ଦେଖିଲେ, ଯଦି ପସନ୍ଦ ହେଲା, କାଗଜପତ୍ର ଭେରିଫାଇ କରିକି ଆଗକୁ ବଢ଼ିପାରିବେ।
ଆଚ୍ଛା, ଗୋଟେ କଥା ଜାଣିବା, ଆପଣ ମାନେ ପ୍ଲଟ୍ରେ ଇଲେକ୍ଟ୍ରିସିଟି ଅଛି, ଗେଟେଡ୍ ସୋସାଇଟି ଅଛି, ସିକ୍ୟୁରିଟି ଆପଣ ରୁମ୍ କରିଛନ୍ତି, ପ୍ଲାଣ୍ଟେସନ୍ କରିଛନ୍ତି, ଆଉ ଭୂମି ପୂଜା ଏଠି ହେଇଗଲାଣି ବି ଘର କରିବା ପାଇଁ।
ଷ୍ଟ୍ରିଟ୍ ଲାଇଟ୍, 30 feet road, temple, everything available.
ସବୁ ଅଛି। ସବୁ ରହିଛି। ଆଚ୍ଛା, ଜଣେ ଭିଡ଼ିଓ ଦେଖି ପସନ୍ଦ ହେଇଗଲା, ପ୍ଲଟ୍ଟି ପୁରା ମନକୁ ନେଇଗଲା, ତା ମୁଁ ନେବି ଏଇ ପ୍ଲଟ୍ଟି, ପ୍ରୋସିଜର କେମିତି କ'ଣ ରହିବ ସେ ପ୍ଲଟ୍ଟି ନେବା ପାଇଁ କି, ଆଉ କେତେ ଦିନ ସେ ରେଜିଷ୍ଟ୍ରି ହେଇପାରିବ?
ଦେଖନ୍ତୁ, ଆମର ପ୍ରୋସିଜର ହେଲା ଜାଗାଟାକୁ ଆଗୁଆ ଦେଖିବେ। ଜାଗା ଯଦି ପସନ୍ଦ ହେଲା, କେତେ ସାଇଜ ନେବେ ସିଏ ଆଗୁଆ ନିଜେ ଆଇଡେଣ୍ଟିଫାଇ କରିବେ ତାଙ୍କ ବଜେଟ ଅନୁସାରେ। ତେଣୁକରି ସେ ଯେତିକି କହିବେ, ସେଇ ହିସାବରେ ଆମେ 1200 ସ୍କୋୟାର ଫୁଟ ଉପରକୁ ଦେଇ ପାରିବୁ। ଆଉ ତାଙ୍କୁ ରହିଲା ମୁଖ୍ୟ ହେଲା ପ୍ରୋସିଜର, ବୁକିଂ ପ୍ରୋସିଜର କ'ଣ। ଜାଗା ପସନ୍ଦ ହେଲା, କାଗଜପତ୍ର ଭେରିଫାଇ କରିଦେଲେ, ସିଏ ଯଦି ସାଟିସ୍ଫାଇ ହେଇଗଲେ, ସାଙ୍ଗେ ସାଙ୍ଗେ ସେ ତୁରନ୍ତ ବୁକିଂ କରିପାରିବେ। ଆଉ ତୁରନ୍ତ ବୁକିଂ କଲା ମଧ୍ୟରେ ତାଙ୍କୁ ଯେତିକି ଦିନ ଟାଇମ୍ ଦିଆଯାଉଛି, ତା ମଧ୍ୟରେ ଆମେ ଇମିଡ଼ିଏଟଲି ରେଜିଷ୍ଟ୍ରି ମଧ୍ୟ ଦେଇପାରିବୁ।
କେତେ ଦିନ ଭିତରେ ହେଇଯିବ?
ତଥାପି ୱାନ୍ ମନ୍ଥ ଭିତରେ ତାଙ୍କୁ ରେଜିଷ୍ଟ୍ରି ହଁ, ଇମିଡ଼ିଏଟଲି ସିଏ ଯଦି ପ୍ରିପେୟାର ହେଇଯିବେ, ଆମେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି ଦେଇଦେବୁ।
ରେଜିଷ୍ଟ୍ରି ହେଇଯିବ। ପ୍ରୋଜେକ୍ଟ ଦେଖି ପୁରା ମନ ପୁରା ଭରି ଯାଉଛି। କଣ କହିଲେ, ମାନେ ଏତେ ଭଲ ଲାଗୁଛି ପ୍ରୋଜେକ୍ଟ। ରୋଡ ଦେଖି ଭାଇ ପୁରା ମନ, ମାନେ 30 ଫିଟ ରୋଡ ବୋଧେ ଅଧିକା ମତେ ଲାଗୁଛି ରୋଡଟି। ଆଚ୍ଛା, ପାଖାପାଖି ଏଠି କେତେ ଏକର ପ୍ଲଟ୍ ଆପଣ ରଖିଛନ୍ତି?
ଆମେ ଗୋଟେ ଆଭରେଜ ଆପଣ ହିସାବ କହୁଛି, 8-10 ଏକର ପ୍ରୋଜେକ୍ଟ ଆମର ଏଇଟା।
ଆଚ୍ଛା, ପାଖାପାଖି କେତେ ସେଲ୍ ସରିଗଲାଣି?
3-4 ଏକର ଭଳିଆ ଜାଗା ସୋଲ୍ଡ ଆଉଟ୍ ହେଇଗଲା।
ସୋଲ୍ଡ ଆଉଟ୍ ହେଇଗଲାଣି।
ଆଜ୍ଞା।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଡେରି କାହିଁ କରୁଛନ୍ତି? ଯଦି ଆପଣ ଗୋଟେ ନିଜ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି କଳ୍ପନାରୁ 5ରୁ 6 କିଲୋମିଟର ଭିତରେ, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ତୁରନ୍ତ ଯୋଗାଯୋଗ କରନ୍ତୁ ଆଉ ବହୁତ ଜଲ୍ଦି ଆପଣ ରେଜିଷ୍ଟ୍ରି କରାଇଦେବେ ଏହି କମ୍ପାନୀ। ଦେଖିପାରୁଥିବେ ଇଲେକ୍ଟ୍ରିସିଟି, ପ୍ଲାଣ୍ଟେସନ୍, 30 ଫିଟ୍ ରୋଡ଼, ଆଉ ଚାରିପାଖ ଦେଖିବେ ଘର ଆରମ୍ଭ ହେଇଗଲାଣି ଏଇ ପ୍ଲଟ୍କୁ। ମନ୍ଦିର ଦେଖିପାରୁଥିବେ ଅଛି, ସ୍କୁଲ ମିଳିପାରିବ ଶିକ୍ଷା ପାଇଁକି, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ମିଳିପାରିବ, ସମସ୍ତ ପ୍ରକାର ସୁବିଧା ଅଛି ଏହି ପ୍ଲଟ୍କୁ। ଯଦି ଆପଣ ପ୍ଲଟ୍ ନେବା ଚାହୁଁଛନ୍ତି, ମାତ୍ର 1200 ସ୍କୋୟାର ଫୁଟ ପ୍ଲଟ୍ଟି ଆପଣ କିଣିପାରିବେ ଏହି ଜାଗାରୁ। ଆପଣମାନଙ୍କୁ ମିଳିଯିବ ସ୍କୋୟାର ଫୁଟ 2550 ଟଙ୍କା। ତାହେଲେ ଦର୍ଶକ ବନ୍ଧୁ, ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ଫଟାଫଟ କଲ୍ କରନ୍ତୁ। ନିଜ ସ୍ୱପ୍ନର ଘର କରିବା ପାଇଁକି ଆପଣମାନେ ଗୋଟେ ଜାଗାଟିଏ ରଖନ୍ତୁ। ତ ପୁଣି ଦେଖା ହେବ ଦର୍ଶକ ବନ୍ଧୁ ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।